ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗୋଟିଏ ନ୍ୟୁ ରେସିପି। ଆଉ ଆପଣମାନଙ୍କୁ ମୁଁ ନ୍ୟୁ ରେସିପି ପାଇଁ କ'ଣ କ'ଣ ନେଇଛି ଦେଖାଉଛି। ଏଇଠି ନେଇଛି ସାରୁ କିଛି କାଟିକି, ଆଳୁ କାଟିକି ନେଇଛି, ଟମାଟୋ ନେଇଛି, ଆଉ କିଛି ପୋଇ ଡଙ୍କ କାଟିକି ନେଇଛି। ଦେଖନ୍ତୁ, ପୋଇ ଗୁଡ଼ିକ ଟିକେ ଟିକେ ଛୋଟ ଛୋଟ ମଞ୍ଜି ହେଇ ଆସିଛି। ଆଉ ଏସବୁ ଆଇଟମ୍ ନେଇଛି। ଶୀତ ଦିନ ତ ଏସବୁ ପରିବା ମିଳିଯାଏ ସହଜରେ। ଆଉ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ପୋଇ, ସାରୁ, ଆଳୁ ଆଉ ଟମାଟୋ। ଆଉ ଏଥିରେ ମସଲା ପେଷ୍ଟ ଦେବି, ସୋରିଷ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା କିଛି ବାଟିକି। ଆଉ ତାର ଆଜି ଗୋଟେ ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି, ବାଟି ବସା ପୋଇ। ପୋଇ ବାଟି ବସା ପୋଇ କହିଲେ ହେବ କିମ୍ବା ପୋଇ ପୋଡ଼ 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 ପୋଇ କହିଲେ ହେବ। ମସଲା ଦିଆ ପୋଇ ତରକାରୀ, ତରକାରୀ ନୁହେଁ, ଏଇଟା ଜୁଗଜୁଗିଆ ଶୁଖିଲା ଶୁଖିଲା ହେବ। ଆପଣମାନଙ୍କୁ ଚାଲନ୍ତୁ ଏଇ ରେସିପିଟି ଦେଖେଇବି। ଆଉ ଏବେ ମୁଁ ନେଇ ଆସୁଛି ମସଲା ପ୍ରିପେୟାର କରିବା ପରେ। ଚାଲନ୍ତୁ ଏବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଟିକେ ଗ୍ରାଇଣ୍ଡର ଜାର୍ ନେଇ ଆସିଛି। ଆଉ ଏଥିରେ ମୁଁ କିଛି ଦେଇଦେଲି, ଦେଖନ୍ତୁ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ନେଇଗଲି। ଆଉ ତା ଦେହରେ ମୁଁ କିଛି କୁଲା ରସୁଣ ମଧ୍ୟ ଦେଇଦେଉଛି। ଆଉ ଏଇ ତ ହେଉଛି ମସଲାର ପେଷ୍ଟ ବନିବ। ଆଉ ଏଥିରେ ଆଜି ଆମେ ବନେଇବା ସୋରିଷ ଦିଆ, ଆଧିରେ ଆଜି ଆମେ ବନେଇବା ସୋରିଷ ଦିଆ ପୋଇ ଡଙ୍କ ରାଇ କହିବାକୁ ଗଲେ। ଆଉ ଆପଣମାନେ ଚାହିଁଲେ ଟମାଟୋ ଜାଗାରେ ଖଟା ମଧ୍ୟ ଦେଇପାରନ୍ତି। ଚାଲନ୍ତୁ ଏବେ ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ଆଉ ଏଥିରେ ଜଷ୍ଟ ଟିକେ ମୁଁ ଏବେ ପାଣି ନେଇଗଲି। ତାକୁ ଏବେ ଆମେ ଗ୍ରାଇଣ୍ଡ। ଦେଖନ୍ତୁ, ଏବେ ସୋରିଷ ମସଲାର ପେଷ୍ଟଟି ବନିଗଲା। ଆଉ ଚାଲନ୍ତୁ ଏବେ ଆମେ ୟାକୁ ପ୍ରିପେୟାର କରିବା, କେମିତି ବସେଇବା। ଦେଖନ୍ତୁ, ମୁଁ ଏବେ ନେଇଛି ଗୋଟେ କଡ଼େଇ। ଆଉ ଏଥିରେ ଏବେ ଏଇ କଡ଼େଇରେ ଆମେ ଡାଇରେକ୍ଟ ବସେଇବା। ଆଉ ଜାଗାରେ ଆମେ କୌଣସି ବାଉଲରେ ଗୋଳେଇବାନି, ଡାଇରେକ୍ଟ ଏ କଡ଼େଇଟିରେ ଆମେ ଗୋଳେଇବା। ଗୋଳେଇକି ଡାଇରେକ୍ଟ ଚୁଲାରେ ବସେଇବା। ଦେଖନ୍ତୁ, ମୁଁ ଏଠି ନେଇଗଲି ଆଳୁ ଆଉ ପୋଇକି ମଧ୍ୟ ନେଇଗଲି, ସାରୁ ନେଇଗଲି, କଞ୍ଚା ଲଙ୍କା ମଧ୍ୟ ନେଇଗଲି। ଆଉ ଏଥିରେ ଏ ମସଲାକୁ ଆମେ ଆଡ଼୍ କରିଦେବା। କରିଦେଲି। ଆଉ ଏଥିରେ ନେଇଗଲି କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଆଉ ଟମାଟୋ ମଧ୍ୟ ଦେଇଦେଲି। ଦେଖନ୍ତୁ, ଏସବୁ ଆଇଟମ୍ ଦେଖନ୍ତୁ, ଏସବୁ ଆଇଟମ୍ ଦେଇଦେଲା ପରେ ଫାଇନାଲି ମୁଁ ଏବେ ଦେଇଦେଲି ସୋରିଷ ତେଲ। ଏଠି ଦେଖନ୍ତୁ, କେତେ କମ୍ ସୋରିଷ ତେଲରେ ଏସବୁ ବନିଯିବ ଆଜି। ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କରିନେଲି। ଆଉ ଏବେ ଆମେ ଆକୁ ଗ୍ୟାସ୍ରେ ବସେଇବା। ଆ ଦେହରେ ଫ୍ରେଣ୍ଡସ୍, ମୁଁ ଯେଉଁ ପୋଇ ପତ୍ରକୁ ସବୁ ରଖିଛି, ପୋଇ ପତ୍ରକୁ ମଧ୍ୟ ଆ ଦେହରେ ଆଡ଼୍ କରିବା। ଏବେ ଚାଲନ୍ତୁ ଆମେ ଆକୁ ଗ୍ୟାସ୍ ଅନ୍ କରି ବସେଇଦେବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ ହେଇଗଲା। ଆଉ ମୁଁ ଆକୁ ନେଇକି ଏବେ ବସେଇ ଦେଇଗଲି। ଆଉ ଆ ଦେହରେ ମୁଁ ଦେଖନ୍ତୁ ପୁରା ମିକ୍ସ ହେଇଗଲା। ଆକୁ ଆମେ ହାଲକା ଜାଳରେ ବସେଇବା। ଢାଙ୍କୁଣୀ ମଧ୍ୟ ଦେଇଦେଲି, କାହିଁକି ଯେହେତୁ ଆଳୁ ଆଉ ପୋଇ ଆଉ ସାରୁ ସବୁ ଜିନିଷ ସିଝିବ, ତେଣୁ ଆମେ ଲୋ ଫ୍ଲେମ୍ କରିଦେବା। ଆକୁ ଛାଡ଼ିଦେବା ସିଝିବା ପାଇଁ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ବସେଇଥିବା ଇଏ ଅଲରେଡ଼ି ଏବେ ଟିକେ ଫୁଟ ଆସିଲାଣି। ଆଉ ଦେଖନ୍ତୁ, ବସେଇଥିବା ତରକାରୀଟି ଏବେ ଫୁଟ ଆସିଲାଣି। ଆଳୁ ମଧ୍ୟ ସିଝିବା ଆରମ୍ଭ ହେଇଗଲାଣି। ଏଥିରୁ ଟିକେ ବି ପାଣି ଅଂଶ ବାହାରିଛି, ଦେଖନ୍ତୁ। ଏ ଫ୍ରେଣ୍ଡସ୍ ଦେଖନ୍ତୁ, ପୋଇ ପତ୍ର ଏତିକି ବାହାରିଥିଲା, ପୋଇ ଡଙ୍କରୁ ପତ୍ର ମଧ୍ୟ ଏତିକି ବାହାରିଥିଲା। ଆଉ ଏବେ ଆମେ ଏଇ ପତ୍ରକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ପତ୍ରକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। ଆଉ ଏଟା ବହୁତ ତେଲ କମ୍ ଖର୍ଚ୍ଚରେ ହେବ, ମସଲା ମଧ୍ୟ ବହୁତ କମ୍, ଗ୍ୟାସ୍ ଖର୍ଚ୍ଚ ମଧ୍ୟ ବହୁତ କମ୍। ଡାଇରେକ୍ଟ ଗୋଳେଇକି ବସେଇଦେବା। ଆମେ ଆକୁ ଆଉ 2ରୁ 3 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୋଇ କେମିତି କେତେ ସୁନ୍ଦର ଭାବରେ ହେଇଗଲା। ଆଉ ଆପଣମାନେ ୟାକୁ ଗରମ ଭାତ ସହିତ ଖାଇପାରନ୍ତି, ପଖାଳ ଭାତ ସହିତ ମଧ୍ୟ ଖାଇପାରନ୍ତି। ଦେଖି ନିଅନ୍ତୁ, ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ଦେଉଛି। ଆଉ ଟେଷ୍ଟ ବହୁତ ସାରା ଭଲ ଲାଗିବ। ଆପଣମାନେ ଥରେ କରିକି ବନେଇକି ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ କେମିତି ଲାଗିଲା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।